କାନ୍ଧ ଉପରେ ହାତ ରଖିଲା ବେଳକୁ ମୋତେ ପଛ ଆଡ଼ୁ ଟାଣି ଆଣି ମୋତେ ଦିଗେବା ଦେଇ ମୋ ନାକ ଫଟେଇ, ଦୁଇ ଜଣ ମିଶି ମୋତେ ମାରି ମୋ ନାକ ଫଟେଇ, ମୋ ଓଠ ଫଟେଇ ଆଜ୍ଞା, ଏଠା ଓଠ ଫଟେଇ, ନାକ ଫଟେଇ ଆଜ୍ଞା, ଦୁଇ ଜଣ ମୋ ସୁନା ଚେନ୍ଟା, ଗୋଟେ ମୋଟା ଚେନ୍ଟା ପିନ୍ଧିଥିଲି ସେଇଟା ଆଉ ଏଇଟାକୁ ଛଡ଼େଇ ନେଇଯାଇଛନ୍ତି। ଠିଆ ହେଇଥିଲି ହୁଣ୍ଡି ପାଖରେ, ସେଇଠି ମୋ ସାଙ୍ଗରେ ଆଉ କିଏ ଠିଆ ହେଇଥିଲେ, ତାଙ୍କ ନାଁ ତ ଜାଣିନି, କେଉଁ ଖୁଣ୍ଟିଆ ପିଲାଟେ ଗୋଟେ। ତ ମୁଁ ଠିଆ ହେଇକି ମୋ ଜେଜେମାଙ୍କୁ ମୁଁ ଅପେକ୍ଷା କରିଥିଲି, ସେ ଆସିଲେ ମୁଁ ତାଙ୍କୁ ଗୋଟେ ବାନା ଖଣ୍ଡେ ଦେଇଥାନ୍ତି। ତ ସେଇ ବେଳାରେ ମୋତେ ଆସି କହିଲେ ଯେ ଏଠାରେ ବାନା ବିକା ବନ୍ଦ ଅଛି। ମୁଁ କହିଲି, ଆଜ୍ଞା, ମୁଁ ବିକୁନାହିଁ, ମୁଁ ମୋ ଜେଜେମାନଙ୍କୁ ଅପେକ୍ଷା କରିଛି, ମୁଁ ତାଙ୍କୁ ଦେବି। ସେ ସେଥିରେ କହିଲେ ଯେ ନାଇଁ, ଏଥିରେ ବିକା ନାହିଁ। ମୁଁ କହିଲି, ଆଜ୍ଞା, ମୁଁ ଦେଇଦେଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ସେ ସେଥିରେ ନାରାଜ ହେଇକି ମୋ ବ୍ୟାଗ୍ଟା ଥିଲା, ବ୍ୟାଗ୍ ଭିତରେ ମୋ କିଛିଟା ପଇସା ଥିଲା ଆଉ ଦୁଇଟା ବାନା ବି ଥିଲା ଆଉ ତୁଳସୀ ଫୁଳସୀ ମୁଁ ରଖିଥିଲି ଆଜ୍ଞା। ସେଇ ବ୍ୟାଗ୍ଟା ଛଡ଼େଇଲେ। ମୁଁ କହିଲି, ଆଜ୍ଞା, ମୋ ବ୍ୟାଗ୍ରେ ପଇସା ଅଛି, ସେ ବ୍ୟାଗ୍ଟାକୁ ଛଡ଼ାନ୍ତୁନି, ଯାହା କିଛି ହେଇଛି ଯାଇକି ମୋ ନାଁରେ ଗାର୍ଦ କମ୍ପ୍ଲେନ୍ କରନ୍ତୁ ପଛେ, ଏମିତି ବ୍ୟାଗ୍ଟା ଛଡ଼ାନ୍ତୁନି। ଏତିକି କହି ମୁଁ ତାଙ୍କ କାନ୍ଧ ଉପରେ ହାତ ରଖିଲା ବେଳକୁ ମୋତେ ପଛ ଆଡ଼ୁ ଟାଣି ଆଣି ମୋତେ ଦିଗେବା ଦେଇ ମୋ ନାକ ଫଟେଇ, ଦୁଇ ଜଣ ମିଶି ମୋତେ ମାରି ମୋ ନାକ ଫଟେଇ, ମୋ ଓଠ ଫଟେଇ ଆଜ୍ଞା, ଏଠା ଓଠ ଫଟେଇ, ନାକ ଫଟେଇ ଆଜ୍ଞା, ଦୁଇ ଜଣ ମୋ ସୁନା ଚେନ୍ଟା, ଗୋଟେ ମୋଟା ଚେନ୍ଟା ପିନ୍ଧିଥିଲି ସେଇଟା ଆଉ ଏଇଟାକୁ ଛଡ଼େଇ ନେଇଯାଇଛନ୍ତି। ମାଡ଼ ଗୋଡ଼ରେ ପଡ଼ିଯାଇଛି ଆଜ୍ଞା।